ଆମର ବିରୋଧ ବୋଲି ଆମର ପ୍ରଧାନ ଶିକ୍ଷୟିତ୍ରୀ ବଦଳ ହୁଅନ୍ତୁ, ଆମର ଆଉ ଜଣେ ଶିକ୍ଷକ ଆସନ୍ତୁ। ପ୍ରଧାନ ଶିକ୍ଷୟିତ୍ରୀ 12 ବର୍ଷ ହେଲା ଏଠି ରହିଲେଣି, କୌଣସି ଆମର ସ୍କୁଲରେ ଉନ୍ନତି ହେଉନାହିଁ। ସ୍କୁଲ ଅଳିଆ ଆବର୍ଜନାରେ ପୂରି ରହିଛି। ଛୁଆମାନଙ୍କୁ ସଫା କରାଉଛନ୍ତି, ଛୁଆମାନଙ୍କୁ ପାଇଖାନାକୁ ପାଣି ବୁହା କରାଇବେ, ଆଉ ତା ସହିତ ବେଲା ଥାଳି ବି ଧୁଆ କରାଉଛନ୍ତି। ଆମର ରୋଷିଆ ତ 2 ଜଣ ଅଛନ୍ତି, ଯିଏ ହେଲେ ଜଣେ କରିପାରନ୍ତେ ନା, ଆଉ ଛୁଆମାନେ କାହିଁକି ଥାଳି ବେଲା ଧୋଇବେ? ତାଙ୍କ ସାର୍ଟ ପ୍ୟାଣ୍ଟ ସଫା କଲାକୁ ଛାଡ଼ୁନାହିଁ ନେଇକି। ଆଜ୍ଞା, ଦିଦି କହୁଛନ୍ତି ଯେ ଖାଇଲ ମାନେ ତମେ ଧୁଅ। ନା, ଆମେ ଚାହୁଁଛୁ ସେ ଦିଦି 12 ବର୍ଷ ହେଲା ରହିଲେଣି, ଯେହେତୁ ଆମ ସ୍କୁଲର କୌଣସି ଉନ୍ନତି ହେଇପାରିଲା ନାହିଁ, ତେଣୁକରି ଆମେ ଆଉ ଜଣେ ଶିକ୍ଷକ ଚାହୁଁଛୁ।
ବିରୋଧୀ କରିବାର ମାନେ 12 ବର୍ଷ ହେଲାଣି ଏ ସ୍କୁଲରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ବେହେରା ଯେଉଁ ଅଛନ୍ତି, ସ୍କୁଲ ପରିସର ଭିତରେ ଟିକେ ଆପଣମାନେ ନିଜେ ବୁଲିକି ଦେଖନ୍ତୁ ତା ଭିତରେ କ'ଣ ହେଇଛି। ଜଙ୍ଗଲ ହେଇଯାଇଛି, ସାପ ରହୁଛନ୍ତି। ଛୁଆମାନଙ୍କୁ କି ହିସାବରେ ଆମେ ଛାଡ଼ିବା ଏଠି ପାଠ ପଢ଼ିତେ? ଆଉ ଛୁଆମାନେ ଝାଡ଼ା ଝପଟ ଯିବା ପାଇଁ ହେଲେ ବଣକୁ ଯାଇତେ ପଡ଼ୁଛି। ପାଇଖାନା ଘର ଚାବି ପଡ଼ିଛି। ଯଦି ପାଇଖାନା ଘର ଚାବି ଖୋଲାଯିବ, କେବଳ ସେଇ ଷ୍ଟାଫ୍ ମାନେ ଯିବେ, ଝାଡ଼ା ଫେରିବେ କି ପରିସ୍ରା କରତେ ଯିବେ, ତାପରେ ଚାବି ଦିଆଯିବ। ଛୁଆମାନେ ଯିବେ, ପାଣି ଆଣିକି ଦେବେ ତାଙ୍କୁ, ସେମାନେ ଝାଡ଼ା ଯିବେ। ଆଉ ଏଇସବୁ ପ୍ରକାର ଛୁଆମାନେ ପ୍ରାୟତଃ ପରିସର ଯେଉଁ ସ୍କୁଲ ପରିସର ଭିତରେ ସଫା କରିବା ପାଇଁ ହେଲେ ଛୁଆମାନଙ୍କୁ କାମ କରାଉଛନ୍ତି। ଏଇ ସବୁ ପ୍ରକାର ବେତାଳିଆ ଇଏ ପାଇଁ ଆଜ୍ଞା ଆମର ସମାଧାନ ହେଉଛି କେବଳ ସେ ପ୍ରଧାନ ଶିକ୍ଷୟିତ୍ରୀ ବିଦା ହେବେ ଏଠୁ, ଆମର ନୂଆ ପ୍ରଧାନ ଶିକ୍ଷକ ଦରକାର। ଯେ
ଦିଦି ଭଲ ପାଠ ପଢ଼ଉନାହାନ୍ତି, କାମ କରାଉଛନ୍ତି, ଘାସ ଉପୁଡ଼ା କରାଉଛନ୍ତି, ପାଣି ବୁହା କରାଉଛନ୍ତି, ଏ ଥାଳି ଧୁଆ କରାଉଛନ୍ତି।
ଦିଦି ସବୁ କାମ କରନ୍ତି? କେତେ ଜଣ ଦିଦି ଅଛନ୍ତି?
2 ଜଣ।
କିଏ ଦିଦି କାମ କରାନ୍ତି?
ବଡ଼ ଦିଦି, ସାନ ଦିଦି।
ଦି ଜଣ ଯାକ କରାନ୍ତି। ଆଚ୍ଛା, ଇଏ ଯୋଉ ଦିଦି ପାଠ ପଢ଼ାନ୍ତିନି କାହିଁକି? କ'ଣ କୁହନ୍ତି ପାଠ ପଢ଼ିବା? ପାଠ ପଢ଼ାନ୍ତିନି?
ପିଟନ୍ତି।
ପିଟନ୍ତି? କିଏ ଦିଦି ପିଟନ୍ତି?
ବଡ଼ ଦିଦି, ସାନ ଦିଦି।
ପିଟନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ ସେଠି ସେ ସ୍କୁଲରେ 2013 ମସିହାରୁ ମୁଁ ସେ ସ୍କୁଲରେ ରହି ଆସିଛି। ସେ ସ୍କୁଲରେ 13 ମସିହାରୁ ସେ ସବୁବେଳେ ସେ ମ୍ୟାନେଜିଂ କମିଟିର ତାଙ୍କର ହେଉଛି ସବୁବେଳେ ମାନେ ଆଖି ଥାଏ ସବୁବେଳେ ସେ ଗ୍ରାଣ୍ଟ ଇନ୍ ଏଡ୍ ଉପରେ, ଆଉ ସବୁବେଳେ ଗ୍ରାଣ୍ଟ ଉପରେ ସେମାନଙ୍କର ଫୋକସ୍ ଥାଏ। ଗ୍ରାଣ୍ଟ ଯଦି ସେମାନେ ମିସ୍ ୟୁଟିଲାଇଜ କରିବା ପାଇଁ ଚାହାନ୍ତି, ସେମାନେ ସେଇଥିରୁ ପରସେଣ୍ଟେଜ ନେବା ପାଇଁ ଚାହାନ୍ତି। ଯଦି ମୁଁ ସେଇଥିରୁ ତାଙ୍କୁ ମନା କରେ କି ସେମାନଙ୍କୁ ବିରୋଧ କରେ, ସେଥିରେ ସେମାନେ ସବୁବେଳେ ମୋ ନାଁରେ ଆଲିଗେସନ କରି ଆସିଛନ୍ତି। ଆଜି ନୁହେଁ, ଦୁଇଥର ତିନିଥର ସେମାନେ ଏଇଭଳିଆ ସେମାନେ ମୋ ବିରୁଦ୍ଧରେ କରିଛନ୍ତି। ସେଠି ପୋଲିସ ବି ଯାଇଛନ୍ତି, ୟାର ସମାଧାନ ବି କରିଛନ୍ତି।